ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବୁଗୁଡ଼ା ଏନ୍ଏସିରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କର ମାନ୍ୟବର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ଏବଂ ଏନ୍ଏସି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଯାହାକି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଅନେକ ଏନ୍ଏସିର କର୍ମକର୍ତ୍ତା ଯୋଗଦେଇ ବୃଦ୍ଧଖୋଲ ପାଦଦେଶରେ ସଫେଇ କାର୍ଯ୍ୟକ୍ରମ କରିବା ସହିତ ଏନ୍ଏସିର ବିଭିନ୍ନ ୱାର୍ଡ଼ରେ ମଧ୍ୟ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତାହେଲେ ଚାଲନ୍ତୁ ଦେଖିବା କିଭଳି ଭାବରେ ଆଜିର ଏହି ଗାନ୍ଧୀ ଜୟନ୍ତୀ ଅବସରରେ ସଫେଇ କାର୍ଯ୍ୟ ବା ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ।
ଦେଖନ୍ତୁ, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜ୍ଞାପନ କରିବି। ଆଜି ଯେଉଁ ଆମର ମୂଳ ଆଜିର ଏଇ ଯେଉଁ ବୈଠକ ଥିଲା, ସ୍ୱଚ୍ଛତା ହିଁ ସେବା ହିଁ ସ୍ୱଚ୍ଛତା, ଏବଂ ଏହି ପରିପ୍ରେକ୍ଷୀରେ ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ବାର୍ତ୍ତାକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱଚ୍ଛ ଭାରତ ଶ୍ରେଷ୍ଠ ଭାରତ କରିବା ପାଇଁ ପ୍ରୟାସ କରିଛନ୍ତି, ଆଜି ମଧ୍ୟ ବୁଗୁଡ଼ା ଏନ୍ଏସିରେ ସମସ୍ତ କାଉନସିଲର, ଆମର ଚେୟାରମ୍ୟାନ୍, ଆମର ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତଙ୍କର ସହଯୋଗରେ ବୈଠକ ମଧ୍ୟ ବସିଥିଲା। ଏଥିରେ ଆମେ ସର୍ବସମ୍ମତିକ୍ରମେ ନିର୍ଣ୍ଣୟ ନେଲୁ ଯେ କିପରି ଭାବରେ ବୁଗୁଡ଼ାକୁ ସ୍ୱଚ୍ଛ କରାଯିବ ଏବଂ ପରିବେଶକୁ ସୁସ୍ଥ କରାଯିବ, ସେହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଆଲୋଚନା କରାଗଲା ଏବଂ ସମସ୍ତଙ୍କର ସହଯୋଗରେ, ସହଭାଗିତାରେ ବୁଗୁଡ଼ାର ପରିବେଶକୁ କିପରି ଭାବରେ ସ୍ୱଚ୍ଛ ରଖାଯିବ, ସେହି ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରୁଛୁ। ତେଣୁ ଆଜିର ଆହ୍ୱାନ ରହିଛି ସମସ୍ତଙ୍କୁ, ଆମେ ନିଜେ ସ୍ୱଚ୍ଛ ରହିବା ସହିତ ଆମର ପରିବେଶକୁ ଆମେ ସ୍ୱଚ୍ଛତା ରଖିବା। ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି। ଗାନ୍ଧୀଙ୍କର ସେଇ ବାର୍ତ୍ତାକୁ ଆମେ ନିଶ୍ଚିତ ଭାବରେ ଘରେ ଘରେ ପହଞ୍ଚାଇବାର ମଧ୍ୟ ଅଭିପ୍ରାୟ କରିବା।
ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମର ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଆସିଥିଲେ ଏବଂ ସମସ୍ତ କର୍ମଚାରୀ, ସ୍ୱଚ୍ଛ ସାଥୀ ସମସ୍ତେ ପୋଷାକ ବଣ୍ଟନ କରାଗଲା ଏବଂ ପରିବେଶକୁ କେମିତି ଭଲ ରଖିବା, ସ୍ୱଚ୍ଛତା ମଣିଷ ବଞ୍ଚିପାରିବ ଏବଂ ଗଛ ଲଗାଇବା, ପରିବେଶକୁ ସୁରକ୍ଷିତ ରଖିବା, ତା ଉପରେ କାର୍ଯ୍ୟକ୍ରମ ଆଲୋଚନା ହେଲା ଏବଂ କାଉନସିଲ୍ ବୈଠକ ବି ଇଲେକ୍ସନ୍ ପରେ ହେଇନଥିଲା।
ଦେଖନ୍ତୁ, ଆମେ ଯାହାକି ଦେଖୁଥିଲେ ଯେ ଆଜିର ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ବିଭିନ୍ନ ମନ୍ଦିର ଏବଂ ବିଭିନ୍ନ ୱାର୍ଡ଼ ଏବଂ ବିଭିନ୍ନ ବସଷ୍ଟାଣ୍ଡଠୁ ଆରମ୍ଭ କରି ବିଭିନ୍ନ ଗଳିକନ୍ଦି ସଫେଇ କାର୍ଯ୍ୟକ୍ରମ କରିବା ସହିତ ଲୋକମାନଙ୍କୁ ସଚେତନ କରାଯାଇଥିଲା ଏବଂ ଲୋକମାନଙ୍କୁ ଆହ୍ୱାନ ଦିଆଯାଇଛି ଯେ ଆମେ ସୁସ୍ଥ ରହିଲେ ସୁସ୍ଥ ସମାଜ ଗଠନ କରିପାରିବା। ତେଣୁ ପ୍ରଥମେ ଆମେ ନିଜେ ଏବଂ ଆମ ନିଜ ପରିବେଶକୁ ପ୍ରଥମେ ସଫାସୁତୁରା ରଖିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ଦିଗରେ ପ୍ରେରଣା ଦେବା। ଏନେଇ ମନ୍ତ୍ରୀ ନିଜେ ଆଜି ମନ୍ଦିର ପରିସର, ଯାହାକି ବୃଦ୍ଧଖୋଲ ରହିଛି, ବୃଦ୍ଧଖୋଲ ପରିସରରେ ନିଜେ ସଫେଇ କରିବା ସହିତ ଅନ୍ୟମାନଙ୍କୁ ଆହ୍ୱାନ ଦେଇଥିଲେ ଏବଂ ଯାହାକି ବୁଗୁଡ଼ା ଏନ୍ଆଇସିର ଯେଉଁମାନେ ରହିଛନ୍ତି ସଫେଇ କର୍ମଚାରୀ, ସେମାନଙ୍କୁ ନେଇ ସଫେଇ କାର୍ଯ୍ୟକ୍ରମ କରିବା ସହିତ ସେହି ସଫେଇ କର୍ମଚାରୀମାନଙ୍କୁ ପୁରସ୍କୃତ କରିଥିଲେ ଏବଂ ଏନ୍ଏସି ତରଫରୁ ଆୟୋଜିତ ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ, ଯେଉଁମାନେ ଉପକୃତ ହୋଇଥିଲେ, ସେମାନଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଯାଇଥିଲା। ଏବଂ ଏଇଠି ଆଜି ମନ୍ତ୍ରୀଙ୍କ ଉପସ୍ଥିତିରେ ସମସ୍ତେ ଶପଥ ନେଇଥିଲେ ଯେ ଆମେ ସୁସ୍ଥ ରହିବା ଏବଂ ଆମ ପରିବେଶକୁ ସଫାସୁତୁରା ରଖିବା ଏବଂ ଏହି ବୁଗୁଡ଼ାକୁ ଗୋଟେ ସୁନ୍ଦର ସହର ରୂପରେ ଏବଂ ସ୍ୱଚ୍ଛ ସହର ରୂପରେ ସୃଷ୍ଟି କରିବା ଏବଂ ଆଗାମୀ ଦିନରେ ଏହି ବୁଗୁଡ଼ାକୁ ଏକ ସ୍ୱଚ୍ଛ ବୁଗୁଡ଼ାରେ ପରିଣତ କରିବା ପାଇଁ ସମସ୍ତେ ଶପଥ ନେଇଥିଲେ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍।